ଜଟଣୀରୁ ଦୁଇ ମୋବାଇଲ ଲୁଟେରା ଗିରଫ। ସୂଚନା ଅନୁଯାୟୀ, ଆଶିଷ କୁମାର ପଟ୍ଟନାୟକ ସନ୍ଧ୍ୟା ସମୟରେ ଜଟଣୀ ମାର୍କେଟରୁ ଘରକୁ ଫେରୁଥିବା ସମୟରେ ଜଟିଆଣୀ ମନ୍ଦିର ନିକଟରେ ନିଜର ମୋଟରସାଇକେଲ ରଖି ଫୋନରେ କଥା ହେଉଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲରେ ଆସି ହଠାତ୍ ତାଙ୍କୁ ମାଡ଼ ମାରିବା ସହ ବଳପୂର୍ବକ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ଘଟଣାର ଅଭିଯୋଗ ପରେ ଜଟଣୀ ଥାନା ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସମୟରେ ନିମ୍ନୋକ୍ତ ଦୁଇ ଆସାମୀ ଜଟଣୀ ରେଲୱେ ଗୋଲେଇ ମାର୍କେଟରେ ଏକ ନମ୍ବର ବିହୀନ ମୋଟରସାଇକେଲରେ ବୁଲୁଥିବା ବେଳେ ଚୋରା ମୋବାଇଲ ବିକ୍ରି କରିବା ପାଇଁ ଗ୍ରାହକ ଖୋଜୁଥିବା ବିଶେଷ ସୂତ୍ରରୁ ସୂଚନା ପାଇଥିଲେ। ଏହି ସୂଚନା ଆଧାରରେ ଜଟଣୀ ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ଏକ ନମ୍ବର ବିହୀନ ମୋଟରସାଇକେଲ ଓ 10ଟି ଦାମୀ ମୋବାଇଲ ଫୋନ୍ ଜବତ କରିଥିଲେ। ଅଭିଯୁକ୍ତମାନେ ହେଲେ ସାହିଲ ଖାନ, ବାଲିଛକ ମୁଣ୍ଡିଆସାହି, ଜଟଣୀ ଓ ବୁଧିଆ ଦାସ, ଶ୍ରୀ ହରିବିହାର, ଜଟଣୀ। ସୂଚନାଯୋଗ୍ୟ, ଅଭିଯୁକ୍ତ ଦ୍ୱୟ ପେସାଦାର ଅପରାଧୀ। ଏମାନଙ୍କ ନାମରେ ଆଗରୁ ଜଟଣୀ ଥାନାରେ ଦୁଇଟି ଓ ରେଲୱେ ଜିଆରପି ଥାନାରେ ଗୋଟିଏ ଲେଖାଏଁ ମାମଲା ରହିଛି। ଅଭିଯୁକ୍ତଙ୍କୁ ଜଟଣୀ ପିଏସ୍ କେସ୍ ନମ୍ବର 114ରେ ଆଇପିସି ଧାରା 394ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।